ନମସ୍କାର, ମୁଁ ଲକ୍ଷ୍ମୀପ୍ରିୟା welcome କରୁଛି ମୋ ଚ୍ୟାନେଲକୁ। ଆଜି ଆମେ ଆସ ପପ୍ ହାତ ଟିକେ ବନେଇବା। କେମିତି କୁଞ୍ଚ ହାତ ହେଉଛି ବା ପପ୍ ହାତ ହେଉଛି ଶିଖିବା। ଚାଲନ୍ତୁ ଆମେ ଶିଖିବା ପପ୍ ହାତ। ମୁଁ ବର୍ତ୍ତମାନ ପେଷ୍ଟ କରିଦେଇଛି, ପପ୍ ହାତ ତିଆରି କରିବା। ଚାଲନ୍ତୁ ଆମେ ଚାଲନ୍ତୁ କୁଞ୍ଚ ହାତ ତିଆରି କରିବା। ଆଗ ଏଇଟା ପେଷ୍ଟ କରିଦେବା। ଅସ୍ତ୍ର ମୁଁ କାଟିକି ରଖିଛି। ଆଗ ପେଷ୍ଟ କରିଦେବା ଏଇଟା। ଏମିତି ପପ୍ ହାତ ସହଜ ଉପାୟରେ ପପ୍ ହାତ ବନେଇବା ଶିଖନ୍ତୁ। ଏଇଟା ଆଗ ପେଷ୍ଟ କରିକି ରଖିଦେବା। ସୂତା ସରିଯାଇଛି। ମୁଁ ଏବେ ଏଇଟା ପେଷ୍ଟ କରିଦେଲି, ଦେଖନ୍ତୁ ପେଷ୍ଟ କରିଦେଲି। ଆଉ ଏଇଟା ବି କରିବା ପେଷ୍ଟ କେମିତି ଦେଖନ୍ତୁ। ଆଉ ପଦ୍ମାଳା ଭଉଣୀ କହିଥିଲେ ମୋତେ 38 ସାଇଜ୍ ବ୍ଲାଉଜ୍ ଦେଖାବାକୁ, ମୁଁ ଦେଖେଇବି। ବ୍ଲାଉଜଟା ଅଛି ଯେ ଏବେ ଟିକେ କାମ ଅଛି ତ ଜୋରିଆ, ଆଉ ଟିକେ କାଟି ପାରୁନି। ଯଦି ହେବ ପରଦିନ କାଟିବି। 38 ସାଇଜ୍ ବ୍ଲାଉଜ୍ ରଖିଛି, 38 ବ୍ଲାଉଜ୍ ଅଛି, ହେଲେ ଗୋଲ ପିଠି ବ୍ଲାଉଜ୍ 38 ସାଇଜ୍ ଅଛି, କାଟିବି ପରଦିନ କାଟିବି। କାଲି ଟିକେ କାମ ଅଛି, ଆଜି କାମ ଅଛି, ଅର୍ଜେଣ୍ଟ କାମ ଏଗୁଡ଼ାକ ଅଛି। ଏଇଟା ଖାଲି ଟିକେ ହାତଟା ଦେଖେଇଦେଲି, ଯେଉଁ କୁଞ୍ଚ ହାତ ଗୋଟେ କରିକି ଥୋଇଦେଇଛି, ଏଇଟା ଭିଡ଼ିଓ କରିବି ବୋଲି। ଏମିତି ଲେଉଟେଇ ଦେଲେ ଏଇ କପଡ଼ାଟା ଧଡ଼ି ପଟି ଆମେ ଏମିତି ଅସ୍ତ୍ରଟା ପକେଇଦେଲେ, ତାପରେ ଆମେ କ'ଣ କରିବା, ଏମିତି ଏପଟେ ଆଉ ଗୋଟେ ଚାପା ସିଲେଇଟେ ମାରିଦେବା। ଏମିତି ଆମେ ମାନେ ସହଜରେ କେମିତି କୁଞ୍ଚ ହାତ କରିପାରିବେ ସେଇଟା ମୁଁ ଇଏ କରୁଛି। ତାପରେ ଆମେ ଲେଉଟେଇ ଦେବା, ହେଲା ଚାପଟା ଲେଉଟେଇ ଦେଲେ ଏଠି ପୁଣି ଆଉ ଗୋଟେ ସିଲେଇ ପକେଇଦେବା, ଫୁଲୁକା ହେବନି। ଏଇଟା ଟାଣିସିଆ କପଡ଼ାଟା ତ, ଏମିତି ଗୋଟେ ପକେଇଦେବା। କେମିତି ସହଜରେ ତା ହେଇପାରିବ ଆମର, ମାନେ ସୁନ୍ଦର ହବା, ସହଜ ହବା। ତାପରେ ଏଠି ଚାପାଟେ ମାରିଦେବା। ତାପରେ ଏଇଟା ଟିକେ ଅସ୍ତ୍ର ବଳି ଯାଇଛି, ଅସ୍ତ୍ରଟା ଟିକେ ସାଇଜ୍ କରିଦେବା। ଆଉ ସମସ୍ତଙ୍କର କ'ଣ ଇଣ୍ଟରଲକ୍ ମେସିନ୍ ଅଛି? ମୋର ଇଣ୍ଟରଲକ୍ ମେସିନ୍ ଅଛି। ମୁଁ କ'ଣ କରିବି, ଏଇଟା ଇଣ୍ଟରଲକ୍ ପକେଇଦେବି, ଏ ଧାରଟା ଇଣ୍ଟରଲକ୍ ପକେଇଦେବି। ଆଉ ଏଇଟା କୁଞ୍ଚ କରିବା। ଦେଖ ଆରଟା ଏତିକିରୁ ଅଛି, ଆମେ ଏତିକି କପଡ଼ା ଛାଡ଼ି ଦେଇକି ଏତିକି କୁଞ୍ଚ କରିବା। ଛୋଟ ହାତ ତାର ତ 10 ହାତ ମହୁରି। ତାପରେ ଆମେ ଆଗ ଏଠି କୁଞ୍ଚ ବନେଇଦେବା, ହେଲା ଏଠି କୁଞ୍ଚ ବନେଇଦେବା ଆଗ। ଦେଖନ୍ତୁ ଏଠୁ ଚକ ଚିହ୍ନ ଦେଇଦେବା ଦୁଇପଟୁ, ତାପରେ ଏଠୁ ଆରମ୍ଭ କରିଦେବା କୁଞ୍ଚ। ଏମିତି କୁଞ୍ଚ ଯାକ ସବୁ ଯାକ ଏମିତି ଆରମ୍ଭ କରିଦେବା କି ଏଇଠି ଏଇ ଚକ ଯାକ ଆଣିବା। ସରିଗଲା, ହେଲା।
କୁଞ୍ଚ ଦେଇଗଲା, ଆମେ ପୁର ପଟେ ବି କୁଞ୍ଚ ଦେଇଦେବା, ଆରମ୍ଭ କରିଦେବା। ଏଇପଟ କାଖ ପଟ, ଏଇଟା ତଳ ହାତ ମହୁରି ପଟ, ଏପଟେ ବି କୁଞ୍ଚ ଏମିତି କରିଦେବା। ଆଗ କୁଞ୍ଚ କରିଦେବା, ତାପରେ ଇଏରେ ବ୍ଲାଉଜରେ ବସେଇଦେବା। ଆଉ ଏମିତି ସବୁ ଗୋଟି ଗୋଟି କୁଞ୍ଚ ତିକ ବନେଇଦେବା। ମୁଁ ଗୋଟେ ହାତ ବନେଇ ଦେଇଛି, ଏଇଟା ଖାଲି ଭିଡ଼ିଓ କରିବି ବୋଲି ରଖିଦେଇଥିଲି। ଆଉ ଦୁଇ ପଟ ଯାକ ସମାନ ହେଇଗଲେ ବନ୍ଦ କରିଦେବା। ସମାନ ହେଇଗଲା। ଆମେ ଆକୁ କ'ଣ କରିବା, ଇଣ୍ଟରଲକ୍ ପକେଇଦେବା। ଏଟାକୁ ଇଣ୍ଟରଲକ୍, ଯାହାର ଇଣ୍ଟରଲକ୍ ମେସିନ୍ ନାହିଁ ସେମିତି କରିଦେବ, ଏମିତି ସିଲେଇ ମାରିଦେବ। ମୁଁ ଅଛି ତ ମୋଟା ହେଇଯିବ ପକେଇଲା ବେଳକୁ ଦୁଇଟା ଯାକ। ମୁଁ ଆଗ ଏଇଟା ଇଣ୍ଟରଲକ୍, ଏଇଟା ଇଣ୍ଟରଲକ୍ ପକେଇଦେଇ ମାରିଦେଲେ ମୋତେ ସହଜ ହେଉଛି। ମୁଁ ଇଣ୍ଟରଲକ୍ ପକେଇଦେଇକି ମାରୁଛି। ଯାହାର ନାହିଁ ସେମିତି ସେ ମାରିଦେବ। ହେଲା, ମୁଁ ଏବେ ଇଣ୍ଟରଲକ୍ ପକେଇଦେଲି। ତାପରେ ଆମେ କ'ଣ କରିବା, ବସେଇବା। ଯାହାର ଇଣ୍ଟରଲକ୍ ମେସିନ୍ ନାହିଁ ବି ସେ ବି ଏମିତି କରିପାରିବ ନର୍ମାଲ। ମୁଁ ମୋର ଅଛି ତ କାମ ଫିନିସିଂ ହେବ ବୋଲି ମୁଁ କରୁଛି। ଆଉ ତାପରେ ଏମିତି ରଖିବା। ହେଲା, ଆକୁ ଏପଟିଆ ଲେଉଟେଇ ଦେବା। ଏଇଟା ଉପର ପଟ, ଆକୁ ଏମିତି ଆମେ ମଝିରେ ରଖିଦେବା। ମଝି ଦେଖିଦେବା, ଚିହ୍ନ ଦେଇଦେବା। ଆର ବି ମଝି ଚିହ୍ନ ଦେଇଦେବା। ମଝି ଚିହ୍ନ ଦେଇଦେଲେ ଏଇ ମଝିକି ଏ ମଝି ଥୋଇବା। ଆଉ ଚକ ଚିହ୍ନ ଅଛି, ଏ ଚକ ଚିହ୍ନକୁ ଆମେ ଏଇଠୁ ଆରମ୍ଭ କରିବା। ମାନେ ଘୁଚିବନି କୁଆଡ଼େ, ଏଇଟା ଖସି ଯାଉଛି ତ ଖସଡ଼ା ପୁରା। ଏଇଠୁ ଆରମ୍ଭ କରିକି ଆଣିଲେ ଆଉ କୁଆଡ଼େ ଖସିବନି। ଆଉ ଏମିତି ସିଲେଇବା। ହେଲା, ଯାହାର ଇଣ୍ଟରଲକ୍ ନାହିଁ ବି ସେମିତି ଖାଲି ପକେଇବି, ନର୍ମାଲ ପକେଇକି ସିଲେଇ କରିପାରିବ। ତାପରେ ଆଉ ଗୋଟେ ସିଲେଇ ଆଣିକି ଅଧାରୁ ଛାଡ଼ିଛେ ନା। ଦେଖନ୍ତୁ କେତେ ସହଜ ଆଉ କମ୍ ସମୟ ଭିତରେ ହେଲା, ଆଉ କାମ ବି ଫିନିସିଂ ଏମିତି ହେଲା। ଆପଣମାନେ ଏମିତି କରନ୍ତୁ, ଯେଉଁ ପପ୍ ହାତ ଯିଏ କରିବ ଏମିତି କରନ୍ତୁ। ତାପରେ କ'ଣ କରିବା, ଏଠୁ ଏମିତି ଖୋଲିଦେବା। ଖୋଲିକି ଆଉ ଉପରେ ଗୋଟେ ଚାପା ସିଲେଇଟେ ମାରିବା ଷ୍ଟ୍ରେଟ୍ ହେଇକି ରହିବା ପାଇଁ। ଏଇପଟକୁ ମାରିବା। ଏବେ ହେଇଗଲା। ଏପଟ ଟିକେ ସାଇଜ କରିଦେବା। ଏବେ ହେଇଗଲା କୁଞ୍ଚ ହାତ। ଦେଖନ୍ତୁ କେତେ ସୁନ୍ଦର ହେଲା। ଆମେ ତାକୁ ଏବେ ହାତରେ ବସେଇବା। ହେଲା, ଦେଖନ୍ତୁ କେମିତି ପପ୍ ହାତ ହେଇଗଲା। ଆଉ କିଛି କାମ ନାହିଁ, ଆର କାମ ସବୁ ସରିଯାଇଛି। ଆମେ ଖାଲି ତାକୁ ବସେଇବା, ଫିଟିଂ କରିବା ପାଇଁ ବସେଇବା। ମୋ ବ୍ଲାଉଜ ମୋର ହେଇଯାଇଛି। ମୁଁ ଗୋଟେ ପଟ ଦୁଇଟା ଯାକ ମୁଁ ହାତ କରିଦେଇଛି। ହେଲା, ଏଇଠି ଗୋଟେ ହାତ, ଏଇଠି ଗୋଟେ ହାତ। ଦେଖନ୍ତୁ କେତେ ସୁନ୍ଦର ହେଇଛି। ହେଲା, ମୁଁ ଗୋଟେ ହାତ ବସେଇବି କେମିତି ଦେଖାଇ ଦେଉଛି, କେମିତି ହାତ ଲଗା ହେବ। ପପ୍ ହାତ ତ ହେଇଗଲା, ଆଉ କେମିତି ଲଗେଇବା। ହେଲା, ମୁଁ ଏଇଟା କାମ ସରେଇ ଦେଇଛି, ଖାଲି ବସେଇବା। ଏଇଟା ଆଉ ଆଗ ପଟ ସେପ୍ ଫେପ୍ କିଛି ନାହିଁ, ଏଇଟା ତ କୁଞ୍ଚ ହାତ, ଆଉ ସେପ୍ କ'ଣ ହେବ। ଏଇଟା ମଝି ଅଛି ଯେଉଁଟା, ମଝିରୁ ବସେଇବା। ଏଇଟା ମଝି, ଏଇଠୁ ଦବା ଆମେ ଏମିତି। ହେଲା, ଆଉ କୁଞ୍ଚିଆ କୁଞ୍ଚ କରିକି ଆମେ ଥୋଇ ଦେଇଛେ, ଆଉ ଖାଲି ଏମିତି ବସେଇବା, ଆଉ କିଛି କାମ ନାହିଁ। ଗୋଟେ ହାତ ବସେଇକି ଦେଖେଇ ଦେଉଛି। ଏଇଟା ଆଉ ଭିଡ଼ିଓ କରିପାରିନି, କରିଛି ଗୋଟେ କ'ଣ ବେକ ହାର୍ଟ ସୁଇଟି ହାର୍ଟ ବେକ କରିଛି, ହେଲା ଆଉ ଦେଖେଇ ପାରୁନି ଭିଡ଼ିଓ, ପଛ ହୁକ ବାଲା ହେଇଛି।
ଖାଲି ହାତଟା, କୁଞ୍ଚ ହାତ ତ ଦେଖିଦେଲେ। ପ୍ୟାଡେଡ଼ ବ୍ଲାଉଜ ହେଇଛି ଏଇଟା। ଆଉ ଥରେ ମଝି କିନ୍ତୁ ବୁଲେଇକି ଆଣିବା ଭାରି। ମଝି ଆସିଲା, ଦେଖିଦେବା କେମିତି ହେଲା। ଦେଖନ୍ତୁ କେତେ ବଢ଼ିଆ ହେଲା ହାତ, କୁଞ୍ଚ ହାତ କେତେ ବଢ଼ିଆ ହେଲା ଦେଖନ୍ତୁ। ଏବେ ଏଇଟା ନୂଆ ହାତ ସବୁ ବାହାରିଛି, କରୁଛନ୍ତି, ଦେଖନ୍ତୁ ଆଉ ଶିଖନ୍ତୁ। ମୁଁ ଯେମିତି କଲି ସେମିତି ବନାନ୍ତୁ, ସହଜରେ ହେଇଯିବ। ହେଇଗଲା। Thank you, Jay Jagannath. ମୁଁ ଫିଟିଙ୍ଗ ମୋର ମୁଁ କରିଦେବି, ଆଉ ଗୋଟେ ହାତ ଲଗେଇକି ଫିଟିଙ୍ଗ କରିଦେବି।